ଲଗେଇକି ସମସ୍ତେ ମୋତେ ଏମିତି ମାରିଛନ୍ତି ମୋର।
ହଁ ମାରେ, ତୋର କ'ଣ ମାରିଦେଲେ? ପଛରୁ ମାଇଲେ ନା ଆଗରୁ ମାଇଲେ?
ମୋର ପୁରା ପୋଡ଼ା ହେଉଛି।
ତାମାନେ ରାନୀ ପଣ୍ଡାର ଗାଣ୍ଡିଟା ମରା ହେଇଛି। ହଁ, ମାର କିଏ ମାଇଲା, କେଉଁଠୁ ମାଇଲା, କେମିତି ମାଇଲେ, ଅନ୍ଧାର ୟା ରାତିର ନା ଦିନର ନା ଖରାର, ଟିକେ କହିଲୁ ଟିକେ। ହାଇ ନମସ୍କାର, ବାଲେଶ୍ୱର ରୋଷ୍ଟର ପିଣ୍ଟୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ରାନୀ ପଣ୍ଡାକୁ ଏମିତି କିଏ ମାରିଦେଇଛନ୍ତି, ରାନୀ ପଣ୍ଡା ପୁରା ପୋଡ଼ୁଛି। ବର୍ତ୍ତମାନ ସେ ଆଇଡେକ୍ସ ଲଗେଇକି, ଭିକ୍ସ ଲଗେଇକି, ବାମ୍ ଲଗେଇକି, କ'ଣ ଲଗେଇବ ସେ ଏପର୍ଯ୍ୟନ୍ତ ଜାଣିପାରୁନି। ଚାଲନ୍ତୁ ଆମେ ତାଙ୍କ ପାଖକୁ ଯିବା, ଟିକେ ଆଉଁସି ଦବା।
ତେଣୁ ମୁଁ କାହା କଥାକୁ ଖାତିର କରୁନି ଆଜ୍ଞା, ଆଗେଇ ଚାଲିଛି, ଆଗେଇ ଚାଲିବି ମଧ୍ୟ ଉପରବାଲାର ଆଶୀର୍ବାଦ।
ସେଇ ଉପରବାଲା ଆଶୀର୍ବାଦ ଦେଇକି ତୁ ଆଗେଇ ଚାଲ, ଯାହା ହବ ଦେଖାଯିବ। ସେ ପଛରୁ ମାରନ୍ତୁ, ଆଗରୁ ମାରନ୍ତୁ, ଯେଇଠି ମାରି ଚାଲନ୍ତୁ ମାରି ଚାଲନ୍ତୁ, ଭଗବାନ ଡାକ, ଆଗେଇ ଚାଲ। ଆମେ ବି ତୋ ପଛରେ ଅଛୁ, ଦରକାର ପଡ଼ିଲେ ବି ପଛରୁ ବି। ନା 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 ନା।
ଛି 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 ଛି, ମୁଁ ଆଉ ମୋର ବୟସ ଅଛି ବୟଫ୍ରେଣ୍ଡ ଖୋଜିବାର?
କାଇଁ, ତମର କ'ଣ ଅସୁବିଧା ହେଲା କି? ତମେ ଯେନ ଦେଖା ହଉଛ ଯବାନୀ ପୁରା କଷି କାକିଡ଼ି, ତମର ଏ ଗୋଟେ କ'ଣ ଚାରିଟା ଚାରିଟା ବୟଫ୍ରେଣ୍ଡ ହେବା ଦରକାର। କ'ଣ ରାନୀ ଅପା, ତମେ ମିଛ କଥା କହୁଛ? କିଏ ଭାଇମାନେ ଚାହୁଁଛନ୍ତି ରାନୀ ପଣ୍ଡାର ବୟଫ୍ରେଣ୍ଡ ହେବା ପାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେ ଭାଇମାନଙ୍କୁ ରିକ୍ୱେଷ୍ଟ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରାନୀ ପଣ୍ଡା ତ ସେ ତ ଚାରିଟା କ'ଣ 10ଟା ବି ବୟଫ୍ରେଣ୍ଡ ରଖିବ। ତା ଜଲୁଆ ଦେଖିଲେ ଲୋକ ତ ପାଗଳ। ଆଉ ଚାରିଟା ଲୋକ ତ ଅଟୋମେଟିକ୍ କହିବେ ଆମେ ତୁମ ବୟଫ୍ରେଣ୍ଡ ହବୁ, ତୋର ଦରକାର ନାହିଁ, ଆମେ ହବୁ, ଆମେ ଖାଇବୁ ପିଇବୁ, ଯାହା କରିବା କଥା କରିବୁ। ଭାଇ ଓ ଭଉଣୀମାନେ, ଯାହାକୁ ଭିଡ଼ିଓଟା ଖରାପ ଲାଗୁଛି ସେମାନେ ଦେଖନ୍ତୁନି, ଯାହାକୁ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ଆଉ ମୁଁ କୋସିସ କରିବି ନେକ୍ସଟ ଟାଇମ୍ ଆହୁରି ରାନୀ ପଣ୍ଡାର ଭଲ ଭଲ ଭିଡ଼ିଓ ନେଇ ଆସି ଆପଣଙ୍କ ପାଖରେ ପହଞ୍ଚିବି। ତବ ତକ ଯିବାକୁ ଧନ୍ୟବାଦ ଦିଅନ୍ତୁ। Good bye.